Hi friends, welcome back to Rashmi Tutorial. ଆପଣମାନେ ଜାଣିଛନ୍ତି ଗତକାଲିଠାରୁ କି ଜୁଲାଇ 31ରେ +2 ବିଜ୍ଞାନ ଓ ବାଣିଜ୍ୟ ଫଳ ବାହାରିବ, କିନ୍ତୁ ଆର୍ଟ୍ସ କେବେ ବାହାରିବ ଆଉ ଧନ୍ଦାମୂଳକ କେବେ ବାହାରିବ? ଏଇଠି ଭଲସେ ଦେଖନ୍ତୁ, ଲେଖାଯାଇଛି ସର୍ବୋଚ୍ଚ ନ୍ୟାୟାଳୟରେ ରାଜ୍ୟ ସରକାର କହିଛି କି ବିଳମ୍ବ ହେବ କଳା ଓ ଧନ୍ଦାମୂଳକ ଫଳ। କାହିଁକି ବିଳମ୍ବ ହେବ, ତ ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଜାଣିବା। ତା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ ଥର ପାଇଁକା ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। କହିଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ଦ୍ୱିତୀୟ ବର୍ଷ ବିଜ୍ଞାନ ଓ ବାଣିଜ୍ୟ ପାଠ୍ୟକ୍ରମର ପରୀକ୍ଷା ଫଳ ଚଳିତ ମାସ 31 ତାରିଖରେ ପ୍ରକାଶ ପାଇବ ସନ୍ଧ୍ୟାବେଳେ। ଏଇଟା ଆପଣମାନେ ଜାଣିଛନ୍ତି। ଜୁଲାଇ 31 ତାରିଖ ସନ୍ଧ୍ୟାରେ ପରିଷଦ ପକ୍ଷରୁ ଫଳ ପ୍ରକାଶ ପାଇବ। ଏଯାଏଁ ଟାଇମ୍ କୁହାଯାଇ ନାହିଁ। ଯେଉଁ ମୋମେଣ୍ଟରେ ଟାଇମ୍ ଆସିବ, ଆପଣମାନଙ୍କୁ ମୁଁ ସର୍ବପ୍ରଥମେ ଜଣାଇବି, କାହିଁକିନା ଆପଣମାନେ ଭଲ ଭାବେ ଜାଣିଥିବେ, କାଲି ଡିକ୍ଲାର ହେବାର 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଜଣେଇଥିଲି ରେଜଲ୍ଟ ବାହାରିବ ବୋଲି। ସେମିତି ଟାଇମ୍ ଆସିଲେ ଡେଫିନାଇଟଲି ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣେଇବି। ଫଳ ଘୋଷଣା ହେବା ପରେ ଛାତ୍ରଛାତ୍ରୀ ww.odisharesult.nic.in login କରି ପରୀକ୍ଷା ଫଳ ଦେଖିପାରିବେ। ଆପଣମାନେ କେମିତି ଦେଖିବେ, ତାହା ବି ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେବି। ଚଳିତ ବର୍ଷ କରୋନା ଯୋଗୁଁ ପରୀକ୍ଷା କରାଯାଇ ନଥିବାରୁ ପୂର୍ବ ଫଳ ଅନୁଯାୟୀ ଫଳ ପ୍ରକାଶ କରାଯିବ। ବିଜ୍ଞାନ ପାଠ୍ୟକ୍ରମରେ ମୋଟ 95,000 ପିଲା ଦେଇଛନ୍ତି। ବାଣିଜ୍ୟରେ 25,000 ପିଲାଙ୍କ ଫଳ ପ୍ରକାଶ ପାଇବାକୁ ଥିବାବେଳେ କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ଫଳ ପ୍ରକାଶରେ ବିଳମ୍ବ ହେବ। ହେଲା କି ଆମେ ଯେଉଁ ଅନୁମାନ କରୁଥିଲେ କି 31 ତାରିଖ ବାହାରିବ ବିଜ୍ଞାନ ଆଉ ଧନ୍ଦାମୂଳକ, ସରି, କଳା ଆଉ ଧନ୍ଦାମୂଳକ ଫଳଟା ଟିକେ 4-5 ଦିନ ପରେ, ମାନେ 31 ତାରିଖର ବାହାରିଲେ 4-5 ଦିନ, ମାନେ ଅଗଷ୍ଟ 4-5 ବେଳକୁ ବାହାରି ଯାଇଥାନ୍ତା। କିନ୍ତୁ ଲେଖୁଛନ୍ତି କି ଆଜିର ନ୍ୟୁଜ୍ ପେପରରେ ଦେଇଛି କି ବିଳମ୍ବ ଟିକେ ହେଇପାରେ। ହେଲା କି କ'ଣ ପାଇଁ ବିଳମ୍ବ ହେବ, ସେଇଟା ତ କିଛି ଇନଫର୍ମେସନ୍ ଆସିନି। ଫିର୍ ବି ଆସିଲେ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଡେଫିନାଇଟଲି ଜଣେଇବି। ଆଉ ଟିକେ ବିଳମ୍ବ ହେବ, କେତେ ବିଳମ୍ବ ହେବ ସେମାନେ କହିନାହାନ୍ତି। କହିଲେ ତ ଡେଫିନାଇଟଲି ମୁଁ ଆପଣମାନଙ୍କୁ ଜଣେଇବି। ଆଶା କରୁଛି ଏ ନ୍ୟୁଜ୍ଟି ବି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଆଉ ଯେଉଁ ମୋମେଣ୍ଟରେ ବି ଆସିବ ଆର୍ଟ୍ସର ଅପଡ଼େଟ୍ କିମ୍ବା ଭୋକେସନାଲ୍ ଅପଡ଼େଟ୍, ଡେଫିନାଇଟଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ବି ସତରେ ନ୍ୟୁଜ୍ଟି ହେଲ୍ପଫୁଲ୍ ହେଲା, ତାହେଲେ ଡେଫିନାଇଟଲି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। Thank you all.